ନମସ୍କାର, ଏରନ୍ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର।
ସମ୍ବଲପୁର ସହରରେ ଘଟିଥିବା ହିଂସାକାଣ୍ଡ ଘଟଣାକୁ ବିରୋଧ କରି ବଜରଙ୍ଗ ଦଳ ପକ୍ଷରୁ 19ରେ ବୌଦ୍ଧ ବନ୍ଦ ଡାକରା। ଦୁଇ ଛୁଆଙ୍କୁ ଛାଡ଼ି ବୁଢ଼ା ଭେଣେଇ ସହ ଫେରାର ହେଲେ ଶଳା ଭାଉଜ। ପତ୍ନୀକୁ ଖୋଜିବା ପାଇଁ ପୋଲିସର ଦ୍ୱାରସ୍ଥ ହେଲେ ସ୍ୱାମୀ। ମନମୁଣ୍ଡା ପ୍ରିମିୟର ଲିଗ୍ ଦ୍ୱିତୀୟ ଦିନର ଖେଳରେ ଲୋପା ଷ୍ଟ୍ରାଇକର ଓ ହୁସେନ ଟାଇଟନ ଦଳ ବିଜୟୀ। ଗୋଛାପଡ଼ାରେ ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିର, 139 ଗୋଟି ଅଭିଯୋଗର କରାଗଲା ତତ୍କାଳ ସମାଧାନ। ବିଜେଡି ପକ୍ଷରୁ ବିଜୁବାବୁଙ୍କ 26ତମ ଶ୍ରାଦ୍ଧ ଦିବସ ପାଳନ, ତିଳତର୍ପଣ ସହ କରାଗଲା ଶ୍ରଦ୍ଧାଞ୍ଜଳି ସଭା। ଏବେ ସମ୍ପୂର୍ଣ୍ଣ ଖବର। ଦୁଇ ଛୁଆଙ୍କୁ ଛାଡ଼ି ବୁଢ଼ା ଭେଣେଇ ସହ ଫେରାର ହେଲେ ଶଳା ଭାଉଜ। ଅନ୍ୟପକ୍ଷରେ ପତ୍ନୀକୁ ଖୋଜି ଆଣିଦେବା ପାଇଁ ପୋଲିସର ଦ୍ୱାରସ୍ଥ ହୋଇଛନ୍ତି ସ୍ୱାମୀ। ଏହିପରି ଏକ ସମ୍ବେଦନଶୀଳ ଘଟଣା ଘଟିଛି ମନମୁଣ୍ଡା ଥାନା ଅଞ୍ଚଳରେ। ନିରୀହ ପତ୍ନୀକୁ ଭେଣେଇ ଅପହରଣ କରିନେଇଥିବା ନେଇ ଅଭିଯୋଗ କରିଛନ୍ତି ଅପହୃତାଙ୍କ ସ୍ୱାମୀ। ବୁଢ଼ା ଭେଣେଇଙ୍କ ସହ ଶଳା ଭାଉଜଙ୍କ ପ୍ରେମ ନା ଆଉ କିଛି ଘଟଣା, ତାହା ସମ୍ପୂର୍ଣ୍ଣ ଜଣାପଡ଼ିନାହିଁ। ସୂଚନା ପ୍ରକାରେ ପଲସାଗୋରା ପଞ୍ଚାୟତ ପିପିଲିପାଲି ଗ୍ରାମର ବଳରାମ ହରିପାଲ 4 କିଲୋମିଟର ଦୂର ପରା ଗ୍ରାମରେ ରହୁଥିବା ତାର ଶଳା ପରିବାର ସହିତ ଭଲ ସମ୍ପର୍କ ରହିଥିଲା। ଘଟଣା ଦିନ ବୁଢ଼ା ଭେଣେଇ ବଳରାମ ନିଜର ଦୁଇ ସନ୍ତାନର ଜନନୀ ଶଳା ଭାଉଜକୁ ସାଇକେଲରେ ବସାଇ ଧରି ପଳାଇଛି। ଅପହୃତାଙ୍କ 11 ବର୍ଷୀୟ ଗୋଟିଏ ଝିଅ ଓ 9 ବର୍ଷୀୟ ଗୋଟିଏ ପୁଅ ଅଛନ୍ତି। ସେହିପରି ଅପହରଣକାରୀ ବଳରାମର ତିନୋଟି ପୁଅ ଥିବା ଜାଣିବାକୁ ମିଳିଛି। ତାର ତିନି ପୁଅଙ୍କ ମଧ୍ୟରୁ ଦୁଇ ଜଣ ବିବାହ କରିସାରିଛନ୍ତି, ବାହା ହୋଇସାରିଲେଣି। ବୌଦ୍ଧ ବ୍ଲକ ଗୋଛାପଡ଼ା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ସୋମବାର ଦିନ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଛି। ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁଙ୍କ ଉପସ୍ଥିତିରେ ଏହି ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଶିବିରରେ ସମୁଦାୟ 285 ଗୋଟି ଆପତ୍ତି ଅଭିଯୋଗ ଆସିଥିବା ବେଳେ ସେଥିମଧ୍ୟରୁ 268 ଗୋଟି ବ୍ୟକ୍ତିଗତ ମାମଲା ଓ 17 ଗୋଟି ବିଭିନ୍ନ ଗ୍ରାମର ସାମୂହିକ ମାମଲା ରହିଥିଲା। ରେଡକ୍ରସ ପାଣ୍ଠିରୁ 18 ଜଣଙ୍କୁ 1 ଲକ୍ଷ ଟଙ୍କା ଦିଆଯାଇଥିବା ବେଳେ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 13 ଜଣଙ୍କୁ 1,10,000 ଟଙ୍କା ସହାୟତା ଯୋଗାଇ ଦିଆଯାଇଥିଲା। ଏହି ଶିବିରରେ 139 ଗୋଟି ଅଭିଯୋଗର ତତ୍କାଳ ସମାଧାନ କରାଯାଇଥିଲା। ଏଥିସହିତ ନଅ ଜଣଙ୍କୁ ଭତ୍ତା ପ୍ରଦାନ ଓ ତିନି ଜଣଙ୍କୁ ହ୍ୱିଲ୍ ଚେୟାର ପ୍ରଦାନ କରାଯାଇଥିଲା। ଏହି ଶିବିରରେ ବୌଦ୍ଧ ବ୍ଲକ ଅଧ୍ୟକ୍ଷ ପ୍ରିୟଦର୍ଶୀ ପ୍ରତ୍ୟୁଷ ରଥଙ୍କ ସମେତ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଯୋଗ ଦେଇଥିଲେ। ବୌଦ୍ଧ ଜିଲ୍ଲା ଯୁବ ବିଜେଡି ପକ୍ଷରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ 26ତମ ଶ୍ରାଦ୍ଧ ଦିବସ ପାଳିତ ହୋଇଛି। ସକାଳୁ ବୌଦ୍ଧ ମହାନଦୀ ସ୍ଥିତ ଚନ୍ଦ୍ରଚୂଡ଼ ଘାଟରେ ତିଳତର୍ପଣ କରିଥିଲେ। ବ୍ରିଜ ଛକସ୍ଥିତ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମନ୍ତ୍ରୀ ପ୍ରଦୀପ କୁମାର ଅମାତ, ଏନ୍ଏସି ଅଧ୍ୟକ୍ଷ ମୃତ୍ୟୁଞ୍ଜୟ ମିଶ୍ର, ଜିଲ୍ଲା ପର୍ଯ୍ୟବେକ୍ଷକ ସୌଭାଗ୍ୟ ରଞ୍ଜନ ନାୟକ, ରାଜ୍ୟ ବିଜେଡି ଯୁଗ୍ମ ସମ୍ପାଦକ ଅଶୋକ କୁମାର ସାହୁଙ୍କ ସମେତ ଦଳୀୟ କାର୍ଯ୍ୟକର୍ତ୍ତାମାନେ ମାଲ୍ୟାର୍ପଣ କରିଥିଲେ। ପରେ ବିଜୁ ପଟ୍ଟନାୟକ ଛକଠାରୁ ମହାନଦୀ ସେତୁ ପର୍ଯ୍ୟନ୍ତ ମନ୍ତ୍ରୀ ଶ୍ରୀ ଅମାତ ଓ ଦଳୀୟ ନେତା ଓ କର୍ମୀମାନେ ସଫେଇ କାର୍ଯ୍ୟ କରିଥିଲେ। ଏହି ଅବସରରେ ଦଳ ପକ୍ଷରୁ ଏକ ଶ୍ରଦ୍ଧାଞ୍ଜଳି ସଭା କରାଯିବା ସହିତ ଜିଲ୍ଲା ରକ୍ତ ଭଣ୍ଡାରଠାରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ସମ୍ବଲପୁର ସହରରେ ଘଟିଥିବା ହିଂସାକାଣ୍ଡ ଘଟଣାକୁ ବିରୋଧ କରି ବଜରଙ୍ଗ ଦଳ ପକ୍ଷରୁ 19ରେ ବୌଦ୍ଧ ବନ୍ଦ ଡାକରା ଦିଆଯାଇଛି। ସମ୍ବଲପୁର ସହରରେ ଗତ 12 ତାରିଖ ଦିନ ହନୁମାନ ଭକ୍ତଙ୍କ ମୋଟରସାଇକେଲ ଶୋଭାଯାତ୍ରା ଓ 14 ତାରିଖ ଦିନ ହନୁମାନ ମହୋତ୍ସବ ଶୋଭାଯାତ୍ରା ଉପରକୁ ହିଂସାତ୍ମକ ଆକ୍ରମଣ କରାଯାଇଥିଲା। ଏହା ଏକ ସୁନିୟୋଜିତ ଆକ୍ରମଣ ବୋଲି ଅଭିଯୋଗ କରିବା ସହ ବୌଦ୍ଧ ଜିଲ୍ଲା ବଜରଙ୍ଗ ଦଳର କର୍ମକର୍ତ୍ତା ଏହାକୁ ଦୃଢ଼ ନିନ୍ଦା କରିଛନ୍ତି। ଏନେଇ ବୌଦ୍ଧ ଜିଲ୍ଲା ବଜରଙ୍ଗ ଦଳ ପକ୍ଷରୁ ଆସନ୍ତା 19 ତାରିଖରେ 12 ଘଣ୍ଟିଆ ବୌଦ୍ଧ ବନ୍ଦ ଡାକରା ଦିଆଯାଇଛି। ଏହି ବନ୍ଦ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ପାଳନ ହେବ। ବନ୍ଦ ସମୟରେ ସମସ୍ତ ସରକାରୀ, ବେସରକାରୀ କାର୍ଯ୍ୟାଳୟ, ଦୋକାନ ବଜାର, ଯାନବାହନ, ବିଦ୍ୟାଳୟ, କଲେଜ ସମ୍ପୂର୍ଣ୍ଣ ବନ୍ଦ କରାଯିବ। ଏହି ବନ୍ଦ ଶାନ୍ତିପୂର୍ଣ୍ଣ ଭାବେ ସଫଳ କରିବା ସହ ସହଯୋଗ କରିବାକୁ ବୌଦ୍ଧ ଜିଲ୍ଲା ବଜରଙ୍ଗ ଦଳ ସଂଯୋଜକ ସମ୍ବିତ ପଟ୍ଟନାୟକ ଏକ ପ୍ରେସ୍ ବିବୃତ୍ତିରେ ଜଣାଇଛନ୍ତି। ମନମୁଣ୍ଡା ପ୍ରିମିୟର ଲିଗ୍ ଟି10 ଧମାକାର ଦ୍ୱିତୀୟ ଦିବସ ମ୍ୟାଚ୍ରେ ଲୋପା ଷ୍ଟ୍ରାଇକର ଦଳ ଏବଂ ହୁସେନ ଟାଇଟନ ଦଳ ବିଜୟୀ ହୋଇଛନ୍ତି।
ଆଜି ଚାରୋଟି ଦଳର ଦୁଇଟି ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ପ୍ରଥମ ମ୍ୟାଚ୍ରେ ଲୋପା ଷ୍ଟ୍ରାଇକର ଦଳ ବଘାର ବ୍ରଦର୍ସକୁ 51 ରନ୍ରେ ପରାସ୍ତ କରିଥିଲା। ଲୋପା ଷ୍ଟ୍ରାଇକର ଦଳ 10 ଓଭରରେ 142 ରନ୍ କରିଥିବା ବେଳେ ବଘାର ବ୍ରଦର୍ସ ଦଳ 91 ରନ୍ କରିପାରିଥିଲା। ରାକେଶ ଭଇନା ମ୍ୟାନ୍ ଅଫ୍ the match ହୋଇଥିଲେ। ସେହିପରି ଦ୍ୱିତୀୟ ମ୍ୟାଚ୍ ହୁସେନ ଟାଇଟନ ପ୍ରଥମେ ବ୍ୟାଟିଂ କରି 10 ଓଭରରେ 152 ରନ୍ କରିଥିବା ବେଳେ ବିପକ୍ଷ ଦଳ ଭିଏନ୍ସିସି ଦ ୱାରିୟର 133ରେ ସମସ୍ତ ୱିକେଟ୍ ହରାଇ 19 ରନ୍ରେ ପରାସ୍ତ ହୋଇଥିଲା। ବିଶାଲ ତରିଆ ମ୍ୟାନ୍ ଅଫ୍ the match ହୋଇଥିଲେ। ଆଜିର ଉଭୟ ମ୍ୟାଚ୍ରେ ଅମ୍ପାୟାର ଭାବେ ଶ୍ରୀବନ୍ତ ନାୟକ, ରାକେଶ ବିଶି ମ୍ୟାଚ୍ ପରିଚାଳନା କରିଥିଲେ। ବୌଦ୍ଧ ଜିଲ୍ଲା ଜଜ୍ କୋର୍ଟରେ ପୁରୁଣା କଟକ ଜିମଖୋଲ ଗ୍ରାମର ଗଞ୍ଜେଇ ଚାଲାଣ ମାମଲାର ରାୟ ପ୍ରକାଶ ପାଇଛି। ପ୍ରମାଣ ଅଭାବରୁ ଅଭିଯୁକ୍ତ ଚୈତନ୍ୟ ଦିଗାଲକୁ ପ୍ରମାଣ ଅଭାବରୁ ମାନ୍ୟବର କୋର୍ଟ ଖଲାସ କରିଛନ୍ତି। ସୂଚନା ପ୍ରକାରେ ଫୁଲବାଣୀ ପଟୁ ବୌଦ୍ଧ ଜିଲ୍ଲା ଦେଇ ଗଞ୍ଜେଇ ଚାଲାଣ ହେଉଥିବା ବେଳେ ଅବକାରୀ ବିଭାଗ ଦ୍ୱାରା ଧରାପଡ଼ିଥିଲା। ସୂଚନା ପାଇ ଅବକାରୀ କର୍ମଚାରୀମାନେ ପୁରୁଣା କଟକ ଥାନା ଅନ୍ତର୍ଗତ ଜିମଖୋଲ ଗ୍ରାମ ନିକଟରେ 60 କେଜି ଗଞ୍ଜେଇ ସହ ଏକ ମହିନ୍ଦ୍ରା ଗାଡ଼ିକୁ ଜବତ କରିଥିଲେ। ଗାଡ଼ି ଚାଳକ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନା ଅନ୍ତର୍ଗତ ସିସାପଦର ଗ୍ରାମର ଚୈତନ୍ୟ ଦିଗାଲକୁ ଗିରଫ କରିଥିଲେ। ଉକ୍ତ ମାମଲାର ସାକ୍ଷୀ ପ୍ରମାଣକୁ ବିଚାର କରି ମାନ୍ୟବର ଜିଲ୍ଲା ଦୌରାଜଜ୍ ବିକ୍ରମ କୁମାର ପ୍ରଧାନ ପ୍ରମାଣ ଅଭାବରୁ ଅଭିଯୁକ୍ତ ଚୈତନ୍ୟ ଦିଗାଲକୁ ଖଲାସ କରିଛନ୍ତି। ବାହାଲି ଗ୍ରାମର ବିଧବା ମହିଳାଙ୍କୁ ଅସଦାଚରଣ ମାମଲାରେ ଅଭିଯୁକ୍ତକୁ 3 ବର୍ଷ କାରାଦଣ୍ଡାଦେଶ ଦେଲେ ମାନ୍ୟବର କୋର୍ଟ। ବୌଦ୍ଧ ଜିଲ୍ଲା ହରଭଙ୍ଗା ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ଦଣ୍ଡାଧୀଶ ଶୁଭଙ୍କର ମହାନ୍ତି ସୋମବାର ଦିନ ଏକ ମାମଲାର ବିଚାର କରି ଅଭିଯୁକ୍ତକୁ 3 ବର୍ଷ କାରାଦଣ୍ଡାଦେଶ ଦେଇଛନ୍ତି। ଏହାସହ 5000 ଟଙ୍କା ଜୋରିମାନା ଆଦେଶ ପ୍ରଦାନ କରିଛନ୍ତି। ମାମଲାରୁ ପ୍ରକାଶ ଯେ ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର ପୁରୁଣାକଟକ ଥାନା ଅନ୍ତର୍ଗତ ବାହାଲି ଗ୍ରାମରେ ଗତ 2018 ମସିହାରେ ବିଧବା ମହିଳା କୈକେୟୀ ପାତ୍ର ନିଜ ଘର ବାରଣ୍ଡାରେ ଶୋଇଥିଲେ। ରାତିରେ ଅଭିଯୁକ୍ତ ରଞ୍ଜନ ବଘାର ମହିଳାଙ୍କୁ ଜବରଦସ୍ତ ଟଣା ଓଟରା କରିବା ସହ ଅସଦାଚରଣ କରିବାକୁ ଲୁଗାପଟା ଅସ୍ତବ୍ୟସ୍ତ କରି ପକାଇଥିଲା। ପରେ ଘର ଆଲୁଅରେ ମହିଳା ଜଣକ ଅଭିଯୁକ୍ତକୁ ଚିହ୍ନି ପାରିଥିଲେ। ମହିଳା ଜଣକ ଉକ୍ତ ରାତିରେ ନିଜର ଦେଢ଼ ଶାଶୁଙ୍କୁ ଡାକି ଅଭିଯୁକ୍ତର ଘରକୁ ଯାଇ କାହିଁକି ଯାଇଥିଲୁ ଓ ମୋବାଇଲ ଦେବାକୁ ମାଗିବାରୁ ଅଭିଯୁକ୍ତ ଜଣକ ଗାଳିମନ୍ଦ କରିବା ସହ ମାଡ଼ ମାରିବାକୁ ଧାଇଁଥିବା ନେଇ ଅଭିଯୋଗ ହୋଇଥିଲା। ଏନେଇ ମହିଳା ଜଣକ ପୁରୁଣାକଟକ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ଏହି ମାମଲାରେ ସରକାରଙ୍କ ପକ୍ଷରୁ 8 ଜଣ ସାକ୍ଷୀଙ୍କ ବୟାନକୁ ଭିତ୍ତି କରି ପ୍ରମାଣ ଥିବା ନେଇ ହରଭଙ୍ଗା ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ଦଣ୍ଡାଧୀଶ ରାୟ ଶୁଣାଇଥିଲେ। ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।